ପାପା, ଏଇଠିକି ଆସ।
ହଁ ମା।
ତମର ଏମିତି ଦାଢ଼ି, ଏ ଡ୍ରେସ୍, ତମେ ଆଜିକାଲି ଏମିତି କାହିଁକି ରହୁଛ ପାପା? ମତେ ତମେ ଏମିତି ଜମା ଭଲ ଲାଗୁନ।
ତୁ ବି ମତେ ଆଦୌ ଭଲ ଲାଗୁନୁ। ତୋର ଏ ଶୁଖିଲା ମୁହଁ ଦେଖିଲେ କାହାକୁ ଭଲ ଲାଗିବ? ହୁଁ, ତୁ ମତେ ଏତେ କଥା କାହିଁ କହୁଛୁ? ମୁଁ ତ ତତେ କିଛି କହୁନି। ଯାଏ ମା, ଭାରି ଟାୟାର୍ଡ ଲାଗିଲାଣି।
ପାପା, ତମର ମତେ ଆଜି ଯାହା କହିବାର ଅଛି କହିଦିଅ।
ସବୁ ବାପାଙ୍କ ଭଳିଆ ମୁଁ ଭାବୁଛି ତତେ ଉପଦେଶଟେ ଦେବି। ଏଗେନ୍ ମତେ ଲାଗୁଛି ତୁ କାଳେ ଭାବିବୁ ଯେ ମୁଁ ତତେ ଇମୋସନାଲି ବ୍ଲାକମେଲ କରୁଛି। ଆଉ ବେଟା, ଏ ଦିଟା କଥା ମୋ କ୍ୟାରେକ୍ଟରରେ ମ୍ୟାଚ୍ କରୁନି। ଯାଏ ମା ଉପରକୁ।
ପାପା, କୁହ ପାପା, ତମ ପ୍ରୋବ୍ଲେମଟା କଣ?
ତୁ ବାହା ହେଇଯା, ଘର ସଂସାର କର।
ପାପା, ଦାଢ଼ି କାଟିଦିଅ, ଭଲ ଡ୍ରେସ୍ ପିନ୍ଧ, ମୁଁ ବାହା ହେବାକୁ ରାଜି।
ସ୍ତୁତି।
ପାପା, ଯାଅ ପାପା, ସେଭ୍ କରିନିଅ।
ୟାକୁ ହିଁ କହନ୍ତି ଭଲ ପାଇବା। ଗୋଟେ ଝିଅ ଗୋଟେ ପୁଅକୁ ଏତେ ବେଶୀ ଭଲ ପାଇପାରେ, ଏଇଟା ମୁଁ ପ୍ରଥମ ଥର ଶୁଣୁଛି। ଆଚ୍ଛା, ମୁଁ ଅଫିସକୁ ଯାଉଛି, ପରମିଶନ ନେଇକି ଆସିବି। ମତେ ଏଠି ରହିବାକୁ ପଡ଼ିବ ନା?
ଦରକାର ନାହିଁ, ମୁଁ ମୋ ସାଙ୍ଗକୁ ଫୋନ୍ କରିକି ଡାକିଦେବି, ତମେ ଯାଅ।
ମୁଁ ତମକୁ ଅଫିସରୁ କଲ୍ କରିବି। ବାଏ। ତୁମ ନମ୍ବରଟା ମୋ ପାଖେ ନାହିଁ, ଦେଇପାରିବ?